ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ନା କ'ଣ? ତ ମାନେ ଗୋଟେ ଦିନରେ ଦୁଇଟା ଭିଡ଼ିଓ ଷ୍ଟାର୍ଟ କଲା। ପୂର୍ବ ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଶ୍ୱଶୁରଙ୍କ ପାଇଁ ଯେଉଁ କରିଥିଲି ବଡ଼ି ଆଳୁ ବେସର। ଆଉ ଏବେ ସନ୍ଧ୍ୟାବେଳୁ ପୁଣି ଆମର ଭ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଏବେ ଆମର ଖିଆପିଆ ଚାଲିଛି। କ'ଣ ଖାଇଛୁ? ଆଉ ବଡ଼ ପୁଅ ତ ଟ୍ୟୁସନ୍ ଯାଇଛି।
ଆମର ଆଜି ନୂଆ ବୁଲେଟ୍ ଆଇଛି।
ଆମର ଆଜି ନୂଆ ବୁଲେଟ୍ ଆସିଛି। ମିଛ ମିଛ। ତୁ କ'ଣ ଖାଉଛୁ ଦେଖା ସବୁ, କ'ଣ ଖାଉଛୁ ଦେଖା।
ସିଙ୍ଗଡ଼ା।
କୋଉ ସିଙ୍ଗଡ଼ା?
ଗୋଟେ ହେଲା ପନିର, ଆଉ ଗୋଟେ ହେଲା ଚାଉମିନ।
ପନିର ସିଙ୍ଗଡ଼ାକୁ ଚାଉମିନ ସିଙ୍ଗଡ଼ା ଖାଉଛି। କାହିଁକି ନା କିଏ ଆଣିଛନ୍ତି?
ବାବା।
ତା ବାବା ନେଇକି ଆସିଛନ୍ତି, ମାନେ ସାହୁ ବାବୁ ଆସି ଯାଇଛନ୍ତି। ଦେଖନ୍ତୁ, ହେଲମେଟ୍ ହେରିକା ଥୁଆ ହେଇଛି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି, ବାହାରକୁ ଯାଇଛନ୍ତି, କ'ଣ ଫୋନ୍ରେ ଟିକେ କଥା ହେଉଛନ୍ତି। ଆଉ ଭାବିଲି ବ୍ଲଗ୍ଟେ ହେଇଯାଉ, ଆଉ ସାହୁ ବାବୁ ଆସିଛନ୍ତି ଯେହେତୁ ବ୍ଲଗ୍ଟେ ହେଇଯାଉ। ଆଉ ବହୁତ କିଛି ବି ସେୟାର କରିବାର ଅଛି, ଯେଉଁଟାକି ଆପଣମାନଙ୍କୁ କାହାକୁ କିଛି କହିନି ମୁଁ। ମୋତେ ବି ବହୁତ ଜଣ ପଚାରୁଛନ୍ତି କିଛି କଥା, ଯେଉଁଟାକି ମନ ଭିତରେ ଅଛି। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ସବୁ କହିବି। ଏବେ ସାହୁ ବାବୁ ଆସନ୍ତୁ, ପୁଣି ଦେଖାହେବା। ଆଉ ଡ୍ରେସ୍ ପତ୍ର ଆଣିକି ଏଠି ଏମିତି ପକାଇ ଦେଇଛନ୍ତି, ଏରା ସବୁ ଧୁଆ ଧୁଇ ହେଲେ ନେଇକି ଯିବେ। ଆଉ ଚାଉମିନ ସିଙ୍ଗଡ଼ା, ଆଉ ଏଇଟା କ'ଣ ପନିର ସିଙ୍ଗଡ଼ା, ଏମିତି ସବୁ ଆଣିଛନ୍ତି। ଏଠି ଏମିତି ରହିଛି। ଆଉ ଏଇଟା ଗୋଟେ ଦେହ ଖରାପ ପାଇଁ ଗୋଟେ ରିପୋର୍ଟ ଜେନେକ୍ସ, ଯେଉଁଠିକି ମୁଁ ଯାଇଥିଲି ମୋର ହାର୍ଟର ଯେଉଁ ଏଇଟା କ'ଣ ମନେ ପଡ଼ୁନି ମ, ସେଇ ଟେଷ୍ଟ କରିବାକୁ, ଯେଉଁ ଏନ୍ଜିଓଗ୍ରାଫି ଟେଷ୍ଟ, ତ ସେଇଠି ସେ ତାଙ୍କର ଟେଷ୍ଟ ହେଇଛି। ଏଇ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବି। ଆଉ ଏବେ ଜଷ୍ଟ ଆସିଲେ ତ ଖଟ ଉପରେ ସବୁ ଥୁଆ ହେଇଛି, ପ୍ଲିଜ୍ don't mind. ସବୁ ଜିନିଷପତ୍ର ଏଠି ଏମିତି ଥୁଆ ହେଇଛି, ଏଠି ଏମିତି ଏରା ସବୁ ପଡ଼ିଛି ସେ ବାହାରେ। ଆଉ କ'ଣ, ସେ ବଡ଼ ପୁଅ ଟ୍ୟୁସନ୍ ଯାଇଛି, ଏ ବସିକି ଏଇଟା ଖିଆପିଆ କରୁଛି। ଆସିଗଲେ ସାହୁ ବାବୁ। ମେସିନ୍ରେ ପକେଇବି ଯାଉଛି, ରହ ଟିକେ, ବ୍ୟସ୍ତ କାହିଁକି ହେଉଛ? ଖାଲି ବିରକ୍ତିଆ ହେଉଛନ୍ତି ଘରକୁ ଆସିଲେ। ଆଉ ସାହୁ ବାବୁ, ବୋଲବମ୍ କେବେ ଯିବା କୁହ? ଲାଷ୍ଟ ପାଳି, ଲାଷ୍ଟ ପାଳି ଯିବେ। ଆମର ଏଠି ସିଂହନାଥ, ସିଂହନାଥ।
କୁଆଡ଼େ ପାଠ ପଢ଼ା ଦେଖିବୁନୁ? ଭାଇ ଦେଖ, 19 ତୁ କଣ କିରେ?
ତ ତାକୁ ରାଗିଲେ ଯେ ମୋ ପୁଅର ମୁହଁଟା ଶୁଖିଗଲା। କାନ୍ଦିଲା ଲୋ, କାନ୍ଦିଲା ଲୋ। ଆସୁ ଆସୁ ମୋ ପୁଅଟାକୁ କନ୍ଦେଇ ସାରିଲେଣି।
ହଁ, ତୁ ନ ପଢ଼, ନ ପଢ଼, ତୁ ନ ପଢ଼େ, ମୁଁ ତତେ ପୋଷିବି, ମୁଁ ତତେ ପୋଷିବି।
ଇଆଡ଼କୁ ନେଇକି ଟିକେ ଝୁଲ ନା।
ଝୁଲୁ ରେ, ଝୁଲୁ ରେ, ଏଟା।
ଆଉ ତୁ ବସିକି ଖାଇବୁ, ତୁ ଖା। ମୋ ପୁଅ ପାଠ ପଢୁଛି, ମୋ ପୁଅ ପଢୁଛି। ଖାଇଦେ, ଖାଇଦେ, ଆଉ କିଛି କୁହନି। ମୁଁ ଚାଲି ଏରା ସବୁ ସଫାସଫି କରିବି। ଏଇଟା ପୋକ ଟିକେ କ'ଣ କାମୁଡ଼ି ଦେଇଛି କ'ଣ।
ଏ ରକ୍ତ
ହକା, ତୁ ଖାଇଦେ, ତୁ ତାଙ୍କ କଥା ଶୁଣୁନି। ତ ଏବେ ଯେହେତୁ ସାହୁ ବାବୁ ଆସିଛନ୍ତି, ତ ସନ୍ଧ୍ୟାବେଳେ ତ ରୋଷେଇବାସ ନିହାତି ଆରମ୍ଭ ହେବ। ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ଯେଉଁ ଛତୁ ପକୋଡ଼ା କରିଥିଲି ପିଲାଙ୍କ ପାଇଁ, ତ ସେଇଥିରୁ ଛତୁ ହିଁ ରହିଯାଇଥିଲା। ଏଇଟା ହେଉଛି ବଟମ୍ ଛତୁ। ତ ତାକୁ କଟାକଟି କରିକି ଏବେ ରେଡ଼ି କରିବି, ଛତୁ ମସଲା ହେବ। ଭାତ ସକାଳେ ରଖିଦେଇଥିଲି, ଡାଲି ରଖିଦେଇଥିଲି, ଛତୁ ମସଲା ଭାତ ଆଜି ରାତିରେ ଖିଆ ହେବ ସାହୁ ବାବୁଙ୍କ ପାଇଁ। ପୁଣି ମୋ ପାଇଁ ଦେଖା ଅଛି କ'ଣ କେମିତି କରିବି କି ଏଗୁଡ଼ା ଖାଇବି, କିଛି ମୁଣ୍ଡରେ ପଶୁନି। ଯାହା ଦେଖିବା କ'ଣ ହେବ। ଚାଉମିନ ଫାଉମିନ, ଏ ଯେଉଁ ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଛନ୍ତି, ନହେଲେ ଖାଇଦେଲେ ହେଇଯିବ। ଆଉ ଏଠି ପ୍ରବଳ ମଶା, ବସେଇ ଦେଉନାହାନ୍ତି। ଆଉ ସେପଟେ ୱାସିଂ ମେସିନ୍ରେ ବି ତାଙ୍କର ସେ ଲୁଗାପଟା ଗୁଡ଼ା ପକେଇଛି, ଆପଣଙ୍କୁ ସାଉଣ୍ଡ ହେଉଥିବ। ଚାଲନ୍ତୁ, ଏରା ସବୁ କଟାକଟି କରିକି ରଖିଦେଇକି ମସଲା ରେଡ଼ି କରିଦିଏ। ସାହୁ ବାବୁ ରାନ୍ଧିବେ, ତାଙ୍କୁ ଧରେଇ ଦେଇ ରାନ୍ଧିବାକୁ କହିବି, ତମେ ରାନ୍ଧ। ତ ୟା ଭିତରେ ଅଟା ଯୋଡ଼େ ପୁଣି ଚକଟିବାକୁ ବାଧ୍ୟ ହେଲି, କାହିଁକିନା ପୁଅ ମୁଁ ଖାଇବୁ, ଭାତ ହେବନି, ସକାଳେ ଆଙ୍କ ପାଇଁ ରଖିଦେଇଛି ନା, ତ ସେଇଥିପାଇଁ ପୁଣି ଚକଟିଲି। ଆଉ ଏପଟେ ଦେଖନ୍ତୁ, ଆମର ବର୍ଷା ପୁରା ଜୋରସାରିଆ, ଦିଶୁନି, ଆଉ ପୁରା ଜୋରରେ ବର୍ଷା ଚାଲିଛି। ଆଉ ଇଏ ତ ରହିଲା, ରେଡ଼ି ହେଲା। ଏପଟେ ଛତୁ କାଟିକି ରଖିଛି, ପିଆଜଟା ବି କଟା ହେବ, ଆଉ ଅଦା ରସୁଣ ପେଷ୍ଟ ଟିକେ ହେବ। ପୁଣି ପିଲାଙ୍କୁ ପାଠ ପଢ଼େଇବି, ସିଏ ଏତେବେଳୁ ଗଲେଣି କୁଆଡ଼େ। ମୋ ବେକଟା ରକା ହେଇଯାଇଛି, ତାଙ୍କୁ ପଠେଇଛି। ମୁଁ କହିଲି ଯାହା ମେଡ଼ିସିନ ଧରିକି ଆସିବେ, ସେ ମେଡ଼ିସିନ ଫେଡ଼ିସିନ ଆଣିକି ଆସିବେ, କେତେବେଳକୁ ଆଣିବେ ଜଣା ନାହିଁ। ଚାଲନ୍ତୁ, ମୁଁ ଏଇଟା ଷ୍ଟାର୍ଟ କରିଦେବି ଛତୁ ରନ୍ଧାଟା। ଆଉ କ'ଣ, ଏଠି ଛତୁ ମସଲା ପାଇଁ ପିଆଜ ଆଉ ଆଳୁ ଭଜା ଚାଲିଛି। ମାନେ କଞ୍ଚା ଆଳୁ ପଡ଼ିଲା ତ ସେଇ କଟା ପିଆଜରେ ଆଳୁଟା ପକାଇ ଦେଇକି ଭାଜି ଦେଉଛି ତେଲ ଦେଇକି। ଆଉ ଗୋଟା ମସଲା ଛୁଙ୍କ ବି ଦେଇଦେଇଛି, ବାସ୍ନା ବି ବଢ଼ିଆ ଆସୁଛି। ଆଉ ଇଏ ଆମର ଭଜା ଭଜି ଚାଲିଛି। ତା ସହିତ ଏଇଟା ହେଉଛି ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ତାର ପେଷ୍ଟ। କଞ୍ଚା ଟମାଟୋ, ଟମାଟୋଟା ଆଣିଛନ୍ତି ଏଥିରେ ଟିକେ କଞ୍ଚାଳିଆ ଯେ ତାକୁ ମୁଁ ଜଲ୍ଦି ଟିକେ ପକାଉଛି, ନହେଲେ ସିଝୁନି। ତ ଇଏ ରହିଲା ଆମର ହଳଦୀ ପାଉଡ଼ର, ଇଏ ରହିଲା ଲଙ୍କା ପାଉଡ଼ର, ତା ସହିତ ଚିକେନ୍ ମସଲା, ଆଉ ରହିଲା ଧନିଆ ପାଉଡ଼ର। ତାକୁ ଏବେ କଷାକଷି କରିବି। ସେପଟେ ପିଲାମାନଙ୍କ ପାଟି ଶୁଭୁଥିବ। ଘରେ ରହିଲେ ତ ଏମିତି। ଆଉ ଇଏ ବର୍ଷା ହେଉଛି ଯେ ଯାଇଛନ୍ତି ଯେ ଆସିପାରୁନାହାନ୍ତି, କ'ଣ କରିବେ? ନହେଲେ ସିଏ ତାଙ୍କର ରାନ୍ଧି ଦେଇଥାନ୍ତେ ଟିକେ, ମୁଁ ପିଲାଙ୍କୁ ପଢ଼ାପଢ଼ି କରିଥାନ୍ତି। ତ ଇଏ କଷାକଷି ହେଲା, ପୁରା ମସଲା କଷିଲା ପରେ ଯାଇକି ଏଇଟା ପକେଇବି। ଏଇଟା ଭାଜିବିନି, ସେମିତି କଞ୍ଚା ପକେଇବି। ଆଉ ୟା ଭିତରେ ଅଟାଟା ବି ଚକଟିକି ଥୋଇଛି। ଚାଲି ଆଗ ରୁଟି କରିଦେବି। ରୁଟି କରିବା ଭିତରେ ଏଇଟା ବି ରେଡ଼ି ହେଇଯିବ। ଆଉ ଏଠି ରୁଟି ବେଲା ବେଲି ପୁରା ରେଡ଼ି। ଆଉ ମସଲା ଦେଖନ୍ତୁ, ପୁରା କଷି ହେଇଗଲାଣି ବି। ତ ଗରମ ଗରମ ବାମ୍ଫ, ସେପଟେ ବର୍ଷା ଯେଉଁ ହେଉଛି, ପବନଟା ଇଆଡ଼କୁ ବାଡ଼ଉଛି ଯେ ଆଉ ଆସିକି କ୍ୟାମେରା ସାମ୍ନାରେ ସବୁ ବାମ୍ଫ ପଶୁଛି। ଏବେ ଚାଲି ତାକୁ ଟିକେ ମିକ୍ସ ମିକ୍ସ କରିଦେବି, ସେ ପାଣି ପୁଣି ବାହାରିବ ଛତୁରୁ। ଏତେ ସାରା ଦେଖାଯାଉଛି, ଦେଖିବେ ରାନ୍ଧି ସାରିଲା ପରେ ତା କ୍ୱାଣ୍ଟିଟି କେତେ, ପୁରା ଅଧା ହେଇଯିବ। କେବଳ ଆଳୁ ଯୋଡ଼େ ପଡ଼ୁଛି ବୋଲି ସେଇଟା ଦିଶୁଛି, ନହେଲେ ନାହିଁ। ଇଏ ରହିଲା, ତାକୁ ଘୋଡ଼େଇ ଦେବା। ସେ ପାଣି ମରିକି ହେବା ଭିତରେ ଟିକେ ଖାଲି ଫ୍ଲେମ୍ ବଢ଼େଇ ଦେବି। ଆଉ ଏପଟେ ଆମର ତାୱା ବି ରେଡ଼ି। ଆଉ ରୁଟି ଗୋଟେ ଗୋଟେ କରିଦେବା। ଆଉ ପୁଣି ପିଲାମାନେ ବସିଲେଣି ପାଠ ପଢ଼ିବାକୁ, ସେପଟେ ଡାକିଲେଣି। ଚାଲି ଆଉ ଜଲ୍ଦି ସାରିକି ଯିବା କଥା। ଆଉ ବର୍ଷା ତ ପୁରା ନାଦୁଛି ଯେ ନାଦୁଛି, ଆଉ କାଚୁଛି ନାଦୁଛି। ଆଉ ମାନେ ମୋର ରୋଷେଇ ସରିଗଲା, ଆସିକି ପିଲାମାନଙ୍କୁ ଟିକେ ପଢ଼ଉଥିଲି। ୟା ପଢ଼ା ସରିଲା, ୟାର ଟିକେ ବାକି ଅଛି। ବାରେ ପଢ଼ିଦେ, ପଢ଼ିଦେ। ମୋ ପୁଅଟା ସୁନା ପୁଅଟା, ଆଜି ତା ବାବାଙ୍କଠୁ ଗାଳି ଶୁଣିଛି, ସେଇଥିପାଇଁ ବସିକି ପଢ଼ି ଲାଗିଛି। ଆଉ ଇଏ ବୋପା ପୁଅଙ୍କର ଗେଲ ଚାଲିଛି। ଆଉ କ'ଣ ସାହୁ ବାବୁ? ଆଉ ଖାଇବାକୁ ବସିଲେଣି ଯେ କ'ଣ କରିବି, ତା ପାଠ ପଢ଼ା ସରିନି, ସରିଲା ପରେ ଖିଆପିଆ ହବ ଆଉ କ'ଣ। ଆଉ ୟାଙ୍କର ଟିକେ ବଡ଼ ପୁଅ ବେଶୀ ପସନ୍ଦ ନା କି? ମୋର ଯୋଡ଼ା ଯାକ। ହଁ ମ, ହଁ, ଗାଳି କରିଛନ୍ତି। ବାପା ପୁଅଙ୍କର ଗେଲ ଲୋ ମା। ଛାଡ଼ ତାକୁ, ଛାଡ଼, ସେ ପଢୁ। ହଁ, ହଉ, ଆଉ ଏତିକି ଛାଡ଼, ଛାଡ଼, ସେ ପଢ଼ିଦଉ, ପଢ଼ିଦଉ, ପଢ଼ିଦେ, ଖାଇବା ଜଲ୍ଦି ପଢ଼ି ଖିଆ ହବ ହେଲା। ଏଠି ସାହୁ ବାବୁ ଖାଇଲେଣି। ପିଲାଙ୍କ ପାଇଁ ବାଢ଼ିକି ଆଣିଥିଲି, ସେ ରୁଟି ଖାଇବେ ବୋଲି କହିଲେ ନା ଆମେ ଖାଇବୁନି ଏଇନୁ। ସନ୍ଧ୍ୟାବେଳୁ ଯେଉଁ ସିଙ୍ଗଡ଼ା ହେରିକା ଥିଲା ସେ ଖାଇ ଦେଇଛନ୍ତି ଯୋଡ଼େ ଯେ ନା ଆମକୁ ଭୋକ ନାହିଁ, ତ ଆଉ ଟିକେ ପରେ ଖାଇବେ। ଖାଇଦିଅ ଏଇଥିରୁ, ଖାଇବନି? ଛୁଆ ଛୁଆ ତ ଖାଇଛନ୍ତି, ଖାଇଦିଅ ଗୋଟେ ଯୋଡ଼େ। ଆଉ ସକାଳର ଶାଗ ଭଜା ଯେଉଁ ବଡ଼ି ବେସର କରିଥିଲି ପୂର୍ବ ଭିଡ଼ିଓରେ ଯେଉଁ ଦେଖେଇଥିଲି, ସେଇଟା ସବୁ ଥିଲା। ପିଆଜ, ଲଙ୍କା, ଡାଲି, ଭାତ, ଛତୁ ସବୁ ଦେଇଦେଇଛି, ସେ ତାଙ୍କର ଖାଇବେ, ଆମେ ଆମର ଲାଷ୍ଟକୁ ଖାଇବୁ। ଆଉ କ'ଣ, ମୁଁ ମେଡ଼ିସିନ ଖାଇଛି ଏଇନୁ, ଆଉ ଟିକେ ପରେ ଖାଇବି। ଭଲ ହେଇଛି? ପାଣି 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 ନିଅ। ଖାଇଦିଅ। ଆଉ ଦୁଇ ଜଣ ଯାକ, ୟା ପଢ଼ା ସରିଲା ବସିଛି, ସିଏ ବି ବସିଛି। କହିଲେ ଆଉ ଟିକେ ଯାଉ ଯାଉ ଖାଇବେ। ଆଉ କ'ଣ, ବାଢ଼ିକି ଆଣିଥିଲି, ଏଇଠି ଥୁଆ ହେଇଛି। ସବୁ ତକ ଖାଇବ ହେଲା। ହଁ,